ପିଲାମାନେ ସମସ୍ତେ କେମିତି ଅଛ? ମୁଁ ବିଶ୍ୱନାଥ ସାର୍ ସମସ୍ତଙ୍କୁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଅନୁଶୀଳନୀ 1A ର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ ଡିସ୍କସନ୍ କରୁଥିଲେ। ଆଜି ଆମେ ଏ କ୍ଲାସ୍ରେ ତୁମର 5 ନମ୍ବର ଭି ଠାରୁ ଡିସ୍କସନ୍ କରିବା। ପୂର୍ବ କ୍ଲାସ୍ ଗୁଡ଼ିକ ଚ୍ୟାନେଲ୍ ଭିତରେ ପ୍ଲେଲିଷ୍ଟ ଭିତରେ ମିଳିଯିବ, ଯେଉଁମାନେ ଦେଖିନାହ ସେମାନେ ଯାଇକି ଦେଖିପାରିବ। ତାହେଲେ ଦେଖିବା ଆମେ 5 ନମ୍ବର ଭି। 5 ନମ୍ବର ଭି ବହୁତ ଇଜି, ଦେଖ ଆରାମସେ ଆସିବ। ଦେଲେ ଯେ 3x plus y plus 2 equal to 0 ଆଉ 2x plus y plus 1 equal to 0। ତାହେଲେ ଆମେ ଏଠାରେ କ'ଣ କରିବା? ଆକୁ ଲେଖଚିତ୍ର ଅନୁସାରେ ଆମେ ଆକୁ ସଲ୍ଭ କରିବା, ବୁଝିଲା? ତାହେଲେ ଦେଖ, ଆକୁ ସଲ୍ଭ କରିବାକୁ ହେଲେ ପ୍ରଥମେ କ'ଣ କରିବା? ଆମେ ୱାଇଟାକୁ ବାମ ପଟେ ରଖିଦେବା ଆଉ ସେଟା ଡାହାଣ ପଟକୁ ନେଇଯିବା। ଯଦି ଏଠି ୱାଇ ରଖିବି ଇକ୍ୱାଲ୍ ଟୁ ଡାହାଣ ପଟକୁ 3x ନେଇଗଲେ ମାଇନସ୍ 3x ହେଇଯିବ, ଇଏ କେତେ ହେଇଯିବ ନା ସାର୍ ମାଇନସ୍ 2 ହେଇଯିବ। ଆକୁ ଠିକ୍ ସେମିତି ୱାଇଟା ବାମ ପଟେ ରଖିଲେ ପ୍ଲସ୍ ୱାଇ ରହିଲା, 2x ଟା ଆରପଟକୁ ଗଲେ ମାଇନସ୍ 2x, ଇଏ ମାଇନସ୍ 1 ହେଇଗଲା। ଏତିକି ବୁଝିଲ? ଏଥର କାମ ହେଲା ଆମେ ସମିତ ଯୋଡ଼ି ତିଆରି କରିବା। ଓକେ, ତାହେଲେ ଏଥର ଆମେ ଭ୍ୟାଲୁ ପୁଟ୍ କରିବା। ଧରାଯାଉ ମୁଁ ଏଠି ଏକ୍ସ ଜାଗାରେ 0 ପକେଇବି। ଏକ୍ସ ଜାଗାରେ ଯଦି 0 ପକେଇବି, 3କୁ 0 ଗୁଣିଲେ କେତେ ହେଇଯିବ ନା 0 ହେଇଯିବ। 0ରୁ ମାଇନସ୍ 2 ଗଲେ କେତେ ହେଇଯିବ ନା ମାଇନସ୍ 2 ରହିବ। ଓକେ, ଠିକ୍ ସେମିତି ଏଠାରେ ମନେକର ମୁଁ ମାଇନସ୍ 1 ପକେଇବି, କେତେ ପକେଇବି? ଏକ୍ସ ଜାଗାରେ ମାଇନସ୍ 1 ପକେଇବି। ଯଦି ଏକ୍ସ ଜାଗାରେ ମାଇନସ୍ 1 ପକେଇବି ତାହେଲେ ଇଏ ମାଇନସ୍ ଇଏ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ ପ୍ଲସ୍ 3 କେ 3, ତେଣୁ 3ରୁ 2 ଗଲେ କେତେ ନା ସାର୍ 1 ହେଇଯିବ। ଯଦି ମାଇନସ୍ 1 ପକେଇବା ତାହେଲେ ଇଏ ହେଇଯିବ ପ୍ଲସ୍ 1। ଓକେ, ତାପରେ ଏକ୍ସ ଜାଗାରେ ଏଠି 0 ପକେଇବା। 0 ଯଦି ପକେଇବା କେତେ ହେଇଯିବ? 0ରୁ 1 ଗଲେ କେତେ ନା ସାର୍ 1 ହେଇଯିବ। ଠିକ୍ ସେମିତି ଏଠି ଯଦି ଆମେ ମାଇନସ୍ 1 ପକେଇବା ତାହେଲେ ଇଏ ମାଇନସ୍ ମାଇନସ୍ ପ୍ଲସ୍ 2 ହେଇଯିବ, 2ରୁ 1 ଗଲେ ପ୍ଲସ୍ 1 ହେଇଯିବ। ଏତିକି ବୁଝିହେଲା? ଓକେ, ଏଥର ଆମର କାମ କ'ଣ ନା ସାର୍ ଆମେ ସଂଖ୍ୟା ରେଖା ତାକୁ ଆମେ ଦର୍ଶାଇବା। ଓକେ, ଇଏ ହେଲା 0 1 2 1 2। ଓକେ, ଦେଖ ତାହେଲେ ପ୍ରଥମେ ଅଛି 0 ଆଉ 2, ତାମାନେ ଏକ୍ସ ଅକ୍ଷରେ 0 ୱାଇ ଅକ୍ଷରେ ମାଇନସ୍ 2। ତାମାନେ କ'ଣ ଦେଖ, ମାଇନସ୍ 2 ମାନେ ଲକ୍ଷ୍ୟ କର ଏପଟକୁ ବି ମାଇନସ୍ କରିବାକୁ ପଡ଼ିବ, ନହେଲେ ହେବନି। ମାଇନସ୍ 1 ମାଇନସ୍ 2, ଇଏ ହେଲା ମାଇନସ୍ 1, ଇଏ ହେଲା ମାଇନସ୍ 2। ତାହେଲେ ଏଠାରେ ଲକ୍ଷ୍ୟ କର ଭଲ ଭାବରେ, 0 ଆଉ ମାଇନସ୍ 2, ଏକ୍ସ ଅକ୍ଷରେ 0 କୋଉଟା? ଏଇଠି 0, ଆଉ ୱାଇ ଅକ୍ଷରେ ମାଇନସ୍ 2, ତାମାନେ ଏଇଠି ମାଇନସ୍ 2, ତାହେଲେ ଏଇ ଜାଗାଟା ହେଲା, ବୁଝିହେଲା? ତାପରେ ଏଇ ଜାଗାଟା ଲକ୍ଷ୍ୟ କର, ତା ଦେଇଛି ମାଇନସ୍ 1 ଆଉ ପ୍ଲସ୍ 1, ତାହେଲେ ଏକ୍ସ ଅକ୍ଷରେ ମାଇନସ୍ 1 ତାମାନେ ଏଇଠି, ୱାଇ ଅକ୍ଷରେ ପ୍ଲସ୍ 1 ମାନେ ଏଇଠି, ତାହେଲେ ଏଇ ଜାଗାଟା ହେବ। ଏଇ ଦୁଇଟା ଯୋଗ କଲେ ଏଇ ଜାଗାଟା ହେଲା। ତେଣୁ ଏଇଟାକୁ ଏଇଟା ଗାର ଟାଣି ଦିଅ। ଓକେ, ସରିଲା। ତାପରେ 0 ଆଉ 1, ତାହେଲେ ଏକ୍ସ ଅକ୍ଷରେ 0 ୱାଇ ଅକ୍ଷରେ 1, ତାମାନେ ଏଇ ଜାଗାଟା। ମାଇନସ୍ 1 ଆଉ ପ୍ଲସ୍ 1, ଏକ୍ସ ଅକ୍ଷରେ ମାଇନସ୍ 1, ଏକ୍ସ ଅକ୍ଷରେ ମାଇନସ୍ 1 କୋଉଠି ଅଛି ନା ଏଇଠି, ୱାଇ ଅକ୍ଷରେ ପ୍ଲସ୍ 1 ମାନେ ଏଇଠି, ତାମାନେ ଏଇଠି ଛେଦ କରିବ ଏଇ ଜାଗାଟା। ତାହେଲେ ଆମେ ନେଇଥିଲେ 0 ଆଉ 1 ପ୍ରଥମେ, ତାମାନେ 0 ଆଉ 1, ତାମାନେ ଏଇ ଜାଗାଟା, ଏଇ ଜାଗା ଏଇ ଜାଗା ଇଏ ଗଲେ ଏଇଭଳିଆ କିଛି ଚିତ୍ରଟା ହବ। ବୁଝିଲା ନା ବୁଝିପାରିଲନି? ଆଉ ଥରେ ବୁଝାଉଛି, 0 ଆଉ ମାଇନସ୍ 2, 0 ମାଇନସ୍ 2 ଏଠି ରହିଲା। ତାପରେ ମାଇନସ୍ 1 ଆଉ ପ୍ଲସ୍ 1, ମାଇନସ୍ 1 ପ୍ଲସ୍ 1 ଏଠି ରହିଲା, ତାହେଲେ ଏଠି ଛେଦ କରିବ। ତାହେଲେ ଏଇ ଜାଗାଟାକୁ ଏଇ ଜାଗାଟାକୁ ମିଶେଇ ଦେଲେ, ଗାରଟା ଟାଣିଦେଲେ। ତାପରେ ଏଇଠି ମଧ୍ୟ ଠିକ୍ ସେମିତି 0 1 0 0 1 ମାନେ ଏଇ ଜାଗାଟା, ତାହେଲେ ମାଇନସ୍ 1 ପ୍ଲସ୍ 1, ମାଇନସ୍ 1 ଏଇଠି ପ୍ଲସ୍ 1 ଏଇଠି, ତାହେଲେ ଏଇ ଜାଗାଟା ଏଇ ଦୁଇଟାକୁ ଗାର ଟାଣିଦେଲେ। ଟାଣିଲା ପରେ କୋଉଠି ବାହାରିଲା ନା ସାର୍ ଏଇଠି ଛେଦ କଲା, ଯେହେତୁ ଏଇଠି ଦୁଇଟା ଛେଦ କଲା, ତେଣୁ ଆମର ସମାଧାନ କ'ଣ ବାହାରିବ? ସମାଧାନ ସାର୍ ସମାଧାନଟି ହେବ କେତେ ନା ସାର୍ ଏକ୍ସ ଅକ୍ଷରେ ମାଇନସ୍ 1 ୱାଇ ଅକ୍ଷରେ ପ୍ଲସ୍ 1, ତାହେଲେ ମାଇନସ୍ 1 ଆଉ ପ୍ଲସ୍ 1 ହେବ। ବୁଝିହେଲା? ଏତିକି ହେବ ଆନ୍ସର। ବୁଝିପାରିଲ ନା ନାହିଁ? ବହୁତ ଇଜି ଥିଲା, ଆଗକୁ ପୁରା ଆରାମସେ ବୁଝିପାରିଥିବ। ଆଉ ଲିଭେଇଦେବା। ତାର ଭି ଆଇ ଦେଖିବା। ଭି ଆଇ 6 ଦେଖ। ଓକେ, ଦେଖ X plus 2y plus 3 equal to 0। ଆଉ ଗୋଟେ ଦେଇଛି 2x plus y plus 3 equal to 0, 2x plus y plus 3 equal to 0। କିଛି କଥା ନାହିଁ, ଆକୁ ବି ଠିକ୍ ସେମିତି କରିବା। ଧରାଯାଉ ଆମେ 2yଟାକୁ ବାଁ ପଟୁ ରଖିଦେବା, ତାହେଲେ ଡାହାଣ ପଟକୁ ଗଲେ କ'ଣ ହେଇଯିବ ନା ସାର୍ -3 ମାଇନସ୍ x, ତାମାନେ y equal to ହେଇଯିବ -3 minus x by 2। ବୁଝିଲ? ତାପରେ ଏପଟେ ସେମିତି ୱାଇଟା ବାଁ ପଟେ ରଖିବା, ସବୁ ଜାଗା ଡାହାଣ ପଟୁ ନେଇଯିବା, -2x minus 3 ଗଲା। ଏତିକି ବୁଝିଲ? ଏଥର କାମ ହେଲା ଆମେ ଭ୍ୟାଲୁ ପକେଇବା, x y, ଏପଟେ ବାକ୍ସ କରିଦିଅ x ଆଉ y। ଏତିକି ବୁଝିହେଲା? ଏଥର ଆମର କାମ କ'ଣ ନା ସାର୍ ଏଥର ଆମେ କାମ ଭ୍ୟାଲୁ ପକେଇବା। ଧର ମୁଁ x ଜାଗାରେ 0 ପକେଇବି, 0 ନାହିଁ, ଆମେ କଟିଲା ଭଳିଆ ପକେଇବା। ଓକେ, ଯଦି କଟିଲା ଭଳିଆ ପକେଇବା, ଯଦି +1 ପକେଇଦେବା, +1, ଓକେ, ଯଦି +1 ପକେଇଦେବା ତାହେଲେ କେତେ ହେଉଛି? -3 ମାଇନସ୍ 1 କେତେ ହେଇଯିବ? -4 ହେଇଯିବ। -4 ବାଇ 2, ତାହେଲେ 2 ଗୁଣେ 4, -2 ହେଇଗଲା। ଏତିକି ବୁଝିଲ? ତାପରେ ଏଠି ଯଦି ଆମେ -1 ପକେଇବା, ମାଇନସ୍ ମାଇନସ୍ ପ୍ଲସ୍, ଦେଖ ଯଦି -1 ପକେଇଦେବି ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଯିବ, -3 ପ୍ଲସ୍ 1 ସମାନ -2, -2 ବାଇ 2 ସମାନ କ'ଣ? 2 କେ 2। ଆରେ ବୁଝିପାରୁଛ ନାଇଁ? ଦେଖ ଏଠି ମନେକର +1 -1 ପକେଇଲି, ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଯିବ, ତେଣୁ -3ରୁ +1 ଗଲେ -2 ହେଲା, -2। ଆରେ ଦେଖ ଏଠି 3 ମାଇନସ୍ ମନେକର 1 ପକେଇଦେଲି, ତାମାନେ ବାଇ 2, ତାହେଲେ -2 ବାଇ 2, 2 2 2 2, 2 କେ 2, ମାଇନସ୍ ଅଛି ତେଣୁ ଏଠି -1 ହେବ। ବୁଝିଲା? କୋକଟା ବସିଗଲା। ଦେଖ ଯଦି ଏଠି ମୁଁ +1 ପକେଇବି ତାହେଲେ ଇଏ -1 ହେବ। ଏତିକି ବୁଝିଲା? +1 হবে, -1, -1 ପକେଇଲେ ମାଇନସ୍ ମାଇନସ୍ ପ୍ଲସ୍ 1 ହେବ, ତାହେଲେ ଏଠି -1 ହେବ। ଓକେ, ସରିଲା। ତେଣୁ ଏପଟେ ହିଁ ସେମିତି କରିବା। ଦେଖ ଏକ ଜାଗାରେ ମୁଁ 1 ପକେଇବି, 1 ନାହିଁ, ଧର ଆମେ ପକେଇବା 0, ଯଦି ଏକ୍ସ ଜାଗାରେ 0 ପକେଇବା ତାହେଲେ 2 0 0, ତାହେଲେ 0 3 ଗଲେ 3, ତେଣୁ -3 ହେଇଯିବ। ଯଦି ମନେକର ଏଠି 2 ପକେଇବା, ଏକ୍ସ ଜାଗାରେ 2 ପକେଇବା, 2 ଦୁଗୁଣେ 4, ତାହେଲେ -4, ନାଇଁ -2 ପକେଇବା। ଓକେ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 ଦୁଗୁଣେ 4, 4 3 ଗଲେ 1 ହେଇଗଲା। ଏତିକି ବୁଝିଲା? ଓକେ, ତ ତାପରେ ଏଠି ଆରାମସେ ତୁମେ କରିପାରିବ ହେଲା, ସବୁ ଯାକ ବୁଝିବାର ନଥିଲା, ତଥାପି ମୁଁ ବୁଝେଇ ଦେଉଛି, କାରଣ 2 4ଟା କରିଦେଲେ ତୁମେ ଆରାମସେ ସବୁ ଯାକ କରିଦେବ, କିନ୍ତୁ ତଥାପି କେତେ ପିଲା ଥିବେ କରିପାରୁନଥିବେ, ସେଥିପାଇଁ ମୁଁ ଏପଟେ କରିଦେଉଛି। ଓକେ, -1 -2 -3 -1 -2 -3, 1 2 3, 1 2 3, ଏହା 0। ଦେଖ 1 ଆଉ -2 ଦେଖିବା, ବୁଝିଲା? ଦେଖ 1 ଆଉ -2, ଏକ୍ସ ଅକ୍ଷରେ 1 ଗୋଟେ ଅଛି, ଏଇଠି ଅଛି, ମାଇନସ୍ ୱାଇ ଅକ୍ଷରେ -2, ତାମାନେ ଏଇଠି ଅଛି, ତାମାନେ ଆସିକି ଏଇ ଜାଗାରେ ଛେଦ ହେବ। ଓକେ, ବୁଝିଲା? ତାପରେ -1 -1, ଏକ୍ସ ଅକ୍ଷରେ -1 ଏଇଠି, ୱାଇ ଅକ୍ଷରେ -1 ଏଇଠି, ଏଇ ଜାଗାଟା ହେଲା, ମାନେ ଏଇ ଜାଗାରେ ଛେଦ ହେବ, ତେଣୁ ଏଇଟା ଟାଣି ଦିଅ, ସରିଲା। ତାପରେ ଏକ୍ସ ଅକ୍ଷରେ 0, ତାହେଲେ ଏଇଟା, ୱାଇ ଅକ୍ଷରେ -3, ତାମାନେ ଏଇଟା ବୋଲ୍ଡ ପକେଇ ଦିଅ। ତାପରେ -2, ଏକ୍ସ ଅକ୍ଷରେ -2 କୋଉଠି ନା ସାର୍ ଏଇଠି ଅଛି, ଆଉ +1, +1 କୋଉଟା ୱାଇ ଅକ୍ଷରେ ନା ସାର୍ ଏଇଟା, ତାହେଲେ ଏଇ ଜାଗାଟା। ଓକେ, ତାପରେ ଆମର ହେଇଛି କ'ଣ, ଏଇ ଯୋଉ ଜାଗାଟା ରହିଲା ଏଇ ଜାଗାକୁ ଲଗେଇ ଆମେ ଗାର ଟାଣିବା ନା, ବୁଝିଲ? ଆଉ ଦେଖ 0 3, ଦେଖ ଏଇଠି ଆଉ ଥରେ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। 1 -2 ପ୍ଲସ୍ 1 କାହିଁ ଏଇଠି, -2 ଏଇଠି, ତାମାନେ ଏଇଠି ଗୋଟେ, ଏଇଠି ଗୋଟେ ହେଇଗଲା। ତାହେଲେ -1 -1 ମାନେ ଏଇ ଜାଗାଟା ହେଲା, ଏଇ ଦୁଇଟା ଆମେ ଗାର ଟାଣିଦେଲେ, ଏତିକି କାମ ଶେଷ। ତାହେଲେ 0 3 0 -3, -3 କାହିଁ ଏଇଠି, ଏକ୍ସ ୱାଇ ଅକ୍ଷରେ ଏଇଠି, ଏଇ ଜାଗାଟା ହେଇଗଲା। ତାପରେ -2, ଏକ୍ସ ଅକ୍ଷରେ -2 ଏଇଠି, ଏଇଠି 1, ତାହେଲେ ଏଇ ଜାଗାଟା ହେଇଗଲା। ତାହେଲେ ଏଇ ଜାଗାକୁ ଏଇ ଜାଗା ମିଶେଇକି ଗାର ଟାଣିବା, ମିଶେଇକି ଗାର ଟାଣିଲେ ଦେଖିବ ଏଇ -1 ଆଉ -1 ଜାଗାରେ ହିଁ ସେ କ'ଣ ହେବ? ଛେଦ ହେଉଛି। ଦେଖ, -1 -1 ଜାଗାରେ ହିଁ ଛେଦ ହେଲା। ଯଦି -1 ଆଉ -1 ଜାଗାରେ ଛେଦ ହେଲା, ତାହେଲେ ଆମର ସମାଧାନଟା କେତେ ହେବ ନା ସମାଧାନଟା ସେଇ -1 ଆଉ -1 ହିଁ ହେବ। ବୁଝିଲା ଦେଖି ଆମର ଆନ୍ସର ବାହାରି ପଡ଼ିଲା। କେତେ ଇଜି ଦେଖ। ଓକେ, ଆକୁ ଲେଖିଦିଅ ସମସ୍ତେ। ତା ଦେଖ, ନେକ୍ସଟ ଭି ଡବଲ ଲେଖିବ। ନେକ୍ସଟ ଦେଖ, 2x plus y minus 6 equal to 0, 2x plus y minus 6 is equal to 0, 2x plus y minus 6 equal to 0। ତାପରେ 2x minus y plus 2 equal to 0 ଦେଇଛି, 2x minus y plus 2 equal to 0। Okay, ଠିକ ଅଛି। ତାହେଲେ ଆକୁ ଆମେ ଆନ୍ସର ବାହାର କରିବା ନା କହୁଛ? ଆଉ ଏଥର ଆମେ ଆନ୍ସର ବାହାର କରିବା। ଦେଖ, ୱାଇଟା ରଖିଥିଲି ବାମଟେ, -6ଟା ଗଲେ +6, ଇଏ -2x ହେଇଗଲା। ଏତିକି ବୁଝିଲ? ତାପରେ ଏଇ ମାଇନସ୍ ୱାଇଟା ଆଗକୁ ନେଇଗଲେ, ତାହେଲେ କ'ଣ ହେଇଯିବ? ଡାହାଣ ପଟେ ପ୍ଲସ୍ ୱାଇ ହେଇଯିବ, ଆଉ ବାମ ପଟେ ରହିଲା 2x plus 2। ଏତିକି ବୁଝିଲ? ମନେକର ମୁଁ ଏଠି ଗୋଟେ କାମ କରିବି, x y, okay, x y, ବୁଝିଲା? ତାହେଲେ ଦେଖ, ମୁଁ ଧର ଏକ୍ସ ଜାଗାରେ କେତେ ପକେଇବି? ଧର ମୁଁ ଏକ୍ସ ଜାଗାରେ 0 ପକେଇବି, ତାହେଲେ ୱାଇ କେତେ ହବ? ମାନେ 1 0 ଗଲେ 1 ହେଇଯିବ। ତାହେଲେ ଏକ୍ସ ଜାଗାରେ ମନେକର ମୁଁ -7 ପକେଇବି ନା କେତେ ପକେଇବି? ନାଇଁ, +7 ପକେଇବି। +7 ପକେଇଲେ 7ରୁ 1ରୁ 7 ଗଲେ କେତେ? -6 ହେଇଯିବ। ତାହେଲେ ଏଇଠି ଠିକ୍ ସେମିତି କେତେ ଏକ୍ସ ଜାଗାରେ ଧରାଯାଉ ମୁଁ ପକେଇଦେବି କେତେ? ଏକ୍ସ ଜାଗାରେ ଧରାଯାଉ ମୁଁ -7 ପକେଇଦେବି। 7 ଗୁଣେ 14, ପ୍ଲସ୍ 14, ପ୍ଲସ୍ 14 ନାହିଁ, ବେଶୀ ପ୍ଲସ୍ 7 ପକେଇବା। ଯଦି ପ୍ଲସ୍ 7 ପକେଇବି, 7 ଗୁଣେ 14, 14ରୁ 8 ଗଲେ କେତେ? 6, -6 ହେଇଯିବ। ତ ଯଦି ଏଇଠି ମୁଁ 1 ପକେଇ 2 କେ 2, 8 2 ଗଲେ 6। ଏତିକି ଥାଉ, ଏତିକିରେ ହେଇଯିବ ଆନ୍ସର, ବୁଝିଲା? ତାହେଲେ ଦେଖ, 1 2 3 4 5 6, ଏପଟୁ ସେମିତି 1 2 3 4 5 6, ଏସବୁ ମାଇନସ୍ ହେଲା, -1 -2 -3 -4 -5 -6। ଇଏ ଦେଖ, ଏପଟୁ 7 କରିଦେବା ଗୋଟେ ଏକ୍ସଟ୍ରା, 1 2 3 4 5 6 7। ତାହେଲେ ଦେଖ, 0 ଆଉ 1, 0 କାହିଁ? ଏଇଟା 0 ଆଉ 1 ଏଇଟା, ତାହେଲେ ଏଠି ହେଲା 7 ଆଉ ଏଠି 7 ଆଉ -6, ତାହେଲେ ଏଇଠି, ତାହେଲେ ଏଇ ଜାଗା ହବ। ଓକେ, ତାହେଲେ ଟାଣିଦିଅ। ଓକେ, ଗୋଟେ ହେଇଗଲା ଆମର। ନେକ୍ସଟ ହେଲା 7 ଆଉ -6, ଏଠି 7 ଆଉ -6 ଏଇଟା ପୁଣି ଏଇ ଜାଗାଟା ହବ, ବୁଝିଲା? ତାପରେ 1 ଆଉ 6, 1 ଆଉ 6, ତାମାନେ ଏଇ ଜାଗାଟା ଏଠି 6, ଏଇ ଜାଗାଟା ହବ। ତାହେଲେ ଏଇଟାକୁ ଏଇଟା ଏମିତି ଟାଣିଦେବା। ଯଦି ଟାଣି ଦେଉଛେ, ଛେଦ କରୁଛି କୋଉଠି ସାର୍? ଏଇ ଜାଗା ଛେଦ ଗଲା। ଯଦି ଏଇ ଜାଗା ଛେଦ ଗଲା, ଏଇଟା ଅଛି କେତେ ସାର୍? ଆର ଇଆଡ଼ୁ 7, ଇଆଡ଼ୁ 6, ବୁଝିଲା? ତେଣୁ 7 ଆଉ -6 ହବ ଆମର ଆନ୍ସର, ବୁଝିଲା? ତମ ବହିରେ ବି ସେତିକି ଆନ୍ସର ଦେଇଛି। ଓକେ ନା କାହାର କିଛି ଡାଉଟ୍? ଫର୍ ଇଏ ପାଇଁ ଆମେ ଗୋଟେ ଥର ଆଉ ଚେକ୍ କରିଦେବା କନଫର୍ମ ପାଇଁ। ଓକେ, ଏଇଟା ଆମର 1A ର କେତେ ନମ୍ବର? 5 ନମ୍ବର ବୋଧେ, 5 ନମ୍ବର। ହଁ, 7 ଆଉ -6 ହେଇଛି ଆନ୍ସର। ଓକେ, 7 ଆଉ -6, ବୁଝିଲା କି? ଓକେ, ପୁରା ଆରାମରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ନେକ୍ସଟ ଦେଖିବା, ଯୋଉ ପ୍ରଥମେ ଯୋଉ ଭ୍ୟାଲୁଟା ନେଇଥିଲେ ସେଇଥିରେ ବି ଯଦି ଆମେ ସ୍କେଲ୍ ପକେଇକି ବ୍ୟବହାର କରିବା, ମାନେ ସ୍କେଲ୍ ପକେଇକି ଯଦି ଆମେ ଗ୍ରାଫିକାଲି କରିବା, ତାହେଲେ ହୁଏତ ଠିକ୍ ହେଇଯିବ, ନିଶ୍ଚିତ ଭାବରେ ଠିକ୍ ହେବ, ହେଇଯିବ ନା ହେଇଯିବ ଠିକ୍। ଓକେ, ତୁମେ ଗୋଟେ ଥର ଟ୍ରାଏ କର, ଦେଖ ସେଇ ମେଥଡ଼ରେ ଠିକ୍ ହେଇଯିବ। କାରଣ କାହିଁ ଦେଖ, ଏଠି ମୁଁ ବୋର୍ଡ଼ରେ କରୁଛି, କୌଣସି ଭାଗ ମାପ ନାହିଁ, ମନେ ହେଲା, କୌଣସି ଭାଗ ମାପ ନାହିଁ, ଜଷ୍ଟ ବୁଝିବା ପାଇଁ ମୁଁ ଲେଖୁଛି। କିନ୍ତୁ ତୁମେ ଯେତେବେଳେ ଗ୍ରାଫିକାଲି କରିବ, ସେଇଟା ତୁମେ ସ୍କେଲ୍ ମାପିକି କରିବ, ପୁରା ପରଫେକ୍ଟ ମାପ। ଯଦି ପୁରା ପରଫେକ୍ଟ ମାପ ହେଲା, ଇଟ୍ ମିନ୍ସ ପୁରା ଆନ୍ସର ବି ପରଫେକ୍ଟ ବାହାରିବ, ବୁଝିଲା? ତାପରେ IX ଦେଖିବା 9ଟା। ଟାଇମ୍ ହେଇଗଲାଣି, ତଥାପି ଆମେ କ୍ୱେଶ୍ଚିନ୍ ଗୁଡ଼ାକ ସଲ୍ଭ କରିଦେବା। ଦେଖ, 3x plus y, 3x plus y minus 11 equal to 0, x minus y minus 1 equal to 0। ଏତିକି ଦେଇଛି ନା କ'ଣ ଦେଇଛି? ଓକେ, ଦେଖ ଧର ତାହେଲେ ଆମେ ସଲ୍ଭ କରିବା। ଓକେ, ଦେଖ, y equal to 11 minus 11ଟା plus 11 ହେଇଯିବ, ମାଇନସ୍ 3x ହେଇଗଲା, ବୁଝିଲା? ତାପରେ ଏପଟେ ମାଇନସ୍ ୱାଇଟା ନେଇଗଲେ ପ୍ଲସ୍ y equal to କେତେ ହେଇଯିବ? ଏପଟେ x minus 1 ରହିଲା। ତାହେଲେ ଯଦି ଆମେ x ଆଉ y box ଗୁଡ଼ା ଦେଖାଯାଉନଥିବ ବୋଧେ, କାରଣ ପେନ୍ଟା ଭଲ ଚାଲୁନି। ଦେଖ, ଯଦି ମୁଁ x ଜାଗାରେ ଧର 2 ପକେଇବି, 2 3 6, 11 6 ଗଲେ କେତେ ସାର୍? 11 6 ଗଲେ କେତେ ହେଉଛି ନା 2 ନୁହେଁ, 3 ପକେଇବି ଡାଟା। 3 3 9, 11 9 ଗଲେ 2। ତାପରେ ଏଠି ମାନଙ୍କର ମୁଁ ପକେଇବି କେତେ ନା ସାର୍ 2 ପକେଇବି। 2 ପକେଇଲେ 2 ଦୁଣେ 2 3 6, 11 6 ଗଲେ 5। ଏଠି ଯଦି ଧରାଯାଉ ମୁଁ ସାର୍ ପକେଇଦେବି କେତେ ନା 3 ପକେଇବି, 3 1 ଗଲେ 2। ଏଠି ଧରାଯାଉ ମୁଁ ପକେଇଦେବି କେତେ ନା ସାର୍ 2 ପକେଇବି, 2 ପକେଇଲେ 2 କେ 2 1 ହେବ। ଓକେ, ପରଫେକ୍ଟ। ଏଥର ଆମେ ସବୁ ପ୍ଲସ୍ ଅଛି, ତେଣୁ 5 ଯାଏଁ ନେବା ହାଏଷ୍ଟ। ଓକେ, 1 2 3 4 5, ଇଏ 1 2 3 4 5। ତାହେଲେ ଦେଖ, 3 ଆଉ 2, x ଅକ୍ଷରେ 3, y ଅକ୍ଷରେ 2, ତାହେଲେ ଏଇଠି ହେବ। 2 ଆଉ 5, x ଅକ୍ଷରେ 2, y ଅକ୍ଷରେ 5, ତାହେଲେ ଏଇଠି ଏ ଦୁଇଟା ଟାଣିଦିଅ, ହେଲା, ଲଗେଇକି ଟାଣିବ ବି ଦେଖ, ଟାଣି ହେଉନି। ଓକେ, ଟାଣିଦେଲି। ତାପରେ 3 ଆଉ 2, 3 ଏଠି 2, ତାହେଲେ ଏ ଜାଗା ଆସିଲା, ପୁଣି ଏ ଜାଗାଟା ପୁଣି ଆସିଲା। 2 ଆଉ 3, 2 ଆଉ 1 ପରେ 2 ଆଉ ଏଇଠି 1, ତାହେଲେ ଏଇ ଜାଗାଟା ଆସିଲା। ଏ ଦୁଇଟା ଗାଟାଣ ମିଶିକି। ଓକେ, ଯଦି ଆମେ ଗାଟାଣ ଦେଲେ ଦୁଇଟା ଛେଦ ହେଲା କୋଉଠି? ଏଇ ଜାଗାରେ ଛେଦ ହେଲା। କୋଉ ଜାଗାରେ ନା ସାର୍ x ଅକ୍ଷରେ 3, y ଅକ୍ଷରେ 2, ତାମାନେ 3 ଆଉ 2 ହେବ ଏଠାରେ ଆମର କ'ଣ ଆନ୍ସର, ବୁଝିଲ? ତାହେଲେ ଦେଖ କେତେ ଇଜି ରହିଲା, କେତେ ଇଜି ରହିଲା ତୁମେ ବୁଝ। ତାହେଲେ ଏକ୍ସଟା ଦେଖିବା। ଏକ୍ସ ଦେଖ, ଏକ୍ସ କ'ଣ ଦେଇଛି ଦେଖ। ଏକ୍ସ ଦେଲା 2x minus 3y minus 5 equal to 0, 2x minus 3y minus 5 equal to 0। ଆଉ ଗୋଟେ ଦେଇଛି, ଗୋଟେ ମିନିଟ୍ ରହିଲା। 2x minus 3y minus 5 equal to 0, ଆଉ ଦେଲା minus 4x plus 6y, minus 4x plus 6y minus 3 equal to 0। Okay, ତାହେଲେ ଆକୁ ସଲ୍ଭ କରିବା। ଦେଖ, ମାଇନସ୍ 3 ୱାଇ ଡାହାଣ ନେଇଯିବ, ପ୍ଲସ୍ 3y ହେଇଯିବ, ଇକ୍ୱାଲ୍ ଟୁ 2x minus 5 ବାମ ରହିଲା। ତାମାନେ y equal to କେତେ ହେଇଯିବ ନା ସାର୍ 2x minus 5 by 3 ହେଇଗଲା। ଏତିକି ବୁଝିଲ, କିଛି ଡାଉଟ୍ ନଥିବ। ଏଠି ସେମିତି ଇଏ କେତେ ହେଇଯିବ? 6 ୱାଇଟା ବାମ ରହିଲେ ଡାହାଣ ନେଇଯାଅ, କେତେ? ମାଇନସ୍ 4 ଏକ୍ସଟା ପ୍ଲସ୍ 4 ଏକ୍ସ, ପ୍ଲସ୍ 4 ଏକ୍ସ ହେଇଯିବ, ପ୍ଲସ୍ 4 ଏକ୍ସ ମାଇନସ୍ 3ଟା ପ୍ଲସ୍ 3 ହେଇଗଲା। ଇମ୍ପ୍ଲାଇଜ୍ ଦିଅ y equal to କେତେ ହେଇଯିବ ନା ସାର୍ 4x plus 3 by କେତେ ନା ସାର୍ 6 ହେଇଯିବ। ଏତିକି ବୁଝିଲା, କାହାର କିଛି ଡାଉଟ୍ ନଥିବ। ଓକେ, କିଛି କଥା ନାହିଁ। ନେକ୍ସଟ ଦେଖିବା। ଦେଖ, ଧରାଯାଉ ଏଠି ପକେଇବା ଏକ୍ସ ୱାଇ କରିଦେବା ଆଗ, ଏକ୍ସ ୱାଇ ଏକ୍ସ ୱାଇ, ବୁଝିଲା? ଧରାଯାଉ ମୁଁ ଏକ୍ସ ଜାଗାରେ କେତେ ପକେଇବି କହ?
ଧର ଏକ୍ସ ଜାଗାରେ ଆମେ 1 ପକେଇବା, 1 ପକେଇଲେ କେତେ ହେଇଯାଉଛି? ଆମେ ଆଉ କାଟିବାକୁ ଚେଷ୍ଟା କରିବା। ଧର 1 ପକେଇବା, ଓକେ। ଯଦି 1 ପକେଇବା, 2 କେ 2, 2ରୁ 5 ଗଲେ କେତେ ନା ସାର୍ 3, ମାଇନସ୍ 3, ମାଇନସ୍ 3। 2ରୁ 5 ଗଲେ କେତେ ନା ସାର୍ ମାଇନସ୍ 3, ମାଇନସ୍ 3 ବାଇ 3 ମାନେ ମାଇନସ୍ 1 ହେଇଯିବ। ଧର ମୁଁ ଏଠି 4 ପକେଇବି, 4 4 ଦୁଗୁଣେ 8, 8ରୁ 5 ଗଲେ କେତେ? 3, 3 ବାଇ 3 ସମାନ 1। 4 ଦୁଗୁଣେ 8, 8ରୁ 5 ଗଲେ 3, 3 ବାଇ 3 ସମାନ 1। ଏତିକି ହେଇଗଲା। ଧର ଏଇଠି ମୁଁ ପକେଇବି କେତେ? ଧର ମୁଁ 4 3 7 6, 0 ପକେଇବି, 4 3 7 ବାଇ 6, 1 ବାଇ 1 ବାଇ 4 2 ହେଇଯାଉଛି। ଗୋଟେ ମିନିଟ୍ ଦେଖିବି, ଗୋଟେ ମିନିଟ୍, କିଛି କଥା ନାହିଁ। କେତେ ପକାଇବା କହ, ପ୍ଲାନିଂରେ କୁହ, କେତେ ପକେଇଲେ 6ରେ କଟିବ? 6 ଦୁଣେ 12 କଟିବ, 12 ଯଦି କଟିବ, 4 ଦୁଣେ 8 3 11 ହେଇଯାଉଛି, ନାଇଁ, 4 4 24, 4 7 28, 4 ତିରିକି 12, ମାଇନସ୍ 12 ପ୍ଲସ୍ 3। ଯେମିତି କଲେ ବି ଇଏ ହେଉଛି, ବୁଝିହେଲା? ତାହେଲେ ଆମେ 0 ପକେଇବା ନା କ'ଣ? ଯଦି 0 ପକେଇବା, 4 0 0, 4 0 0, ଇଏ 3 ହେଲା, 3 ବାଇ 6 ମାନେ କେତେ ନା 1 ବାଇ 2 ହେଲା। ତାହେଲେ ପୁଣି ଏଠି ଯଦି ମୁଁ ପକେଇଦେବି 3 ପକେଇଦେବି, କେତେ ପକେଇଦେବି? 3 ପକେଇଦେବି। 4 3 12 ପ୍ଲସ୍ 3 ବା 3 କେତେ? 15 ବାଇ 6। 15 ବାଇ 6ଟାକୁ ଲେଖିପାରିବା ଆମେ 6 ଦୁଣେ 12 ପୂର୍ଣ୍ଣ 3 ବାଇ 6 ମାନେ 1 ବାଇ 2, 2 ପୂର୍ଣ୍ଣ 1 ବାଇ 2, 2 ପୂର୍ଣ୍ଣ 1 ବାଇ 2 ହେଲା। ଯଦି ଏଠି 2 ପୂର୍ଣ୍ଣ 1 ବାଇ 2 ହେଲା, ତେଣୁ ଏଠି ଯଦି ଆମେ ଦେଖିବା ହେଲା, ଏ କୋଶ୍ଚିନ୍ଟା ମନେ ରଖ, କୋଶ୍ଚିନ୍ଟା ହବନି, ଏଇଟା ସମାନ୍ତର ହେଇଯିବ ବୋଧେ ହେଲା। ଓକେ, ଏଇଟା ସମାନ୍ତର ହେଇଯିବ କାହିଁକି? କାହିଁକି ନା ଏଠି ଯେଉଁ ରହିଲା ତୁମର ସମୀକରଣ ଦ୍ୱୟ, ଏଇ ଦୁଇଟା କ'ଣ ହେଇଯିବ ନା ଅସଙ୍ଗତ ହେଇଯିବ। ଯଦି ଅସଙ୍ଗତ ହେଇଗଲା ତାହେଲେ ସମାଧାନ କ'ଣ ହେଇଯିବ? ବାହାରିବ ନାହିଁ। ଅର୍ଥାତ୍ a1 by a2 equal to b1 by b2 not equal to c1 by c2 ହେଇଯିବ। ଓକେ, ଏବଂ ଆକୁ ଯଦି ତୁମେ ଲେଖଚିତ୍ର ଅନୁସାରେ କରିବ, ଦେଖିବ କ'ଣ ହବ ନା ଏମିତି କ'ଣ ହେଇଯିବ, ଦେଖ ଏଇଭଳି ଭାବରେ କିଛି ମାନେ ସମାନ୍ତର ହେଇଯିବ ସରଳରେଖା ଦୁଇଟା। ଓକେ, କାହିଁକି? କାରଣ ତା ଦେଖ କେବଳ 0 ନୁହଁ, 0 ଛଡ଼ା 1 ପକ କି 2 ପକ କି 3 ପକ, ତୁମ ଅନୁସାରେ ଛିଣ୍ଡିବା ପାଇଁ ଯେତିକି ସୁବିଧା ହେଉଛି ସେତିକି ଏଠି ବ୍ୟବହାର କରିପାରିବ। କିନ୍ତୁ ଦେଖିବ ବ୍ୟବହାର କଲେ ବି କ'ଣ ହବ, ବ୍ୟବହାର କଲା ପରେ ବି ଦେଖିବ ଏଠି ତୁମର ଆନ୍ସରଟା କ'ଣ ହେଇଯିବ ନା ଏଇପରି ଭାବରେ ଗ୍ରାଫରେ ସମାନ୍ତର ହେଇଯିବ। ଏଥିପାଇଁ ନିଜେ କରିବ, କିଛି କଥା ନାହିଁ, ବହୁତ ଇଜି ରହିଛି ହେଲା। ଯଦି ନ କରିପାରୁଛ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ଏଇଟା ତୁମ ପାଇଁ ଗ୍ରାଫଟା ମଧ୍ୟ କରିଦେବି। ଓକେ, କିଛି କଥା ନାହିଁ। ଓକେ, ନା କରିଦେବା କହୁଛ? ନା କରିଦେବା କହୁଛ? ଦେଖ ଯଦି କରିଦେବା କହୁଛ ମୁଁ କରୁଛି ହେଲା, କାହିଁକି ତୁମ ମନ ଦୁଃଖ ହେବ, ପିଲା କହିବେ ଏଠି ସାର୍ଙ୍କୁ ଆସୁନି ବୋଲି। ଓକେ, ସବୁ ପ୍ଲସ୍ରେ ଅଛି। ଦେଖ 1 2 ହାଏଷ୍ଟ 3 ଯାଇଛି, 4 ଯାଇଛି। ଓକେ, ତାହେଲେ 1 2 3। ଦେଖ 1 ଆଉ ମାଇନସ୍ 1, ମାଇନସ୍ 1 ଦେବାକୁ ପଡ଼ିବ, ମାଇନସ୍ 1, ମାଇନସ୍ 1 ଅଛି ନା ମାଇନସ୍। ଓକେ, 1 ଏଇଠି, ମାଇନସ୍ 1 ଏଇଠି, ତାହେଲେ ଏଇ ଜାଗାଟା ହେଲା। ଓକେ, ତାପରେ ପୁଣି କ'ଣ ହେଇଛି? 4 ଆଉ 1, 4 କାହିଁ ଏଇଠି ଆଉ 1 ଏଇଠି, ଏଇ ଜାଗାଟା ହେଲା। ଏଇ ଜାଗାକୁ ଆକୁ ମିଶିକି ଗାର୍ଡେନ ଦେଲେ। ଓକେ, ତାପରେ 1 ବାଇ 2, 0 0 ମାନେ କାହିଁ 0 ଏଇଠି ଏକ୍ସ ଅକ୍ଷରେ ଆଉ ୱାଇ ଅକ୍ଷରେ 1 ବାଇ 2, 1 ବାଇ 2 ମାନେ କ'ଣ 0.5, ତାହେଲେ 0.5ଟା ଏଇ ଜାଗାରେ ଆସିବ, ଏଇ ଜାଗା ମାନେ ଏଇଠି ହେବ, ବୁଝିଲା? 0 ଅଛି ନା, ଏଇ ଜାଗାରେ ଆସିଲା। ତ 2 ପୂର୍ଣ୍ଣ 1 ବାଇ 2, 3 ଏକ୍ସ ଅକ୍ଷରେ 3 ଏଇଠି ଆଉ ୱାଇ ଅକ୍ଷରେ 2 ପୂର୍ଣ୍ଣ 1 ବାଇ 2, ତାହେଲେ 2 ଅଧା, ତାପରେ ଏଇ ଜାଗାଟା ମାନେ ଏଇ ଜାଗାଟା ହେବ। ଆଉ 2 ଏଇ ଯାକେ 2 ପୂର୍ଣ୍ଣ 1 ବାଇ 2 ମାନେ 2ର ଅଧା ମାନେ ଏଇ ଯାକେ, ତାମାନେ ଏଇଟାକୁ ଏଇଟା କାଟି ଦିଅ। ଯଦି ଏଇଟା କାଟି ଦେବି ହେଲା, ଏଠି ମୁଁ ଦେଖ ଏଇଟା ସିଧା ଯିବ। ଓକେ, ଏଇଟା ମୁଁ ଆକୁ ଏଇଠି କରିଦେଉଛି। ଓକେ, ଆଉ ଟିକେ ଉପରକୁ ଲେଖିଦେଉଛି ଜାଗାରେ ବୋଲେ ଏଇ ଜାଗାଟା ଏମିତି ସିଧା ଯିବ। ତାମାନେ ଦେଖ ଏଇ ସରଳରେଖା ଦେଖ, ଏଇ ସରଳରେଖା ଦେଖ, ଦୁଇଟା ମୋର ସମାନ୍ତର ଗଲା ନା ନାହିଁ? ସମାନ୍ତର ଯାଇଛି। ତେଣୁ ଦେଖ ତୁମେ ଯେତେବେଳେ ସ୍କେଲ୍ ପକେଇ କରିବ ଗ୍ରାଫ ଯେଉଁ ରହିଛି ଗ୍ରାଫ ଖାତାରେ, ସେ କଲେ ପୁରା ପରଫେକ୍ଟ ପୁରା ସମାନ୍ତର ହେଇକି ରହିବ।
ମନେ ହେଲା? ତେଣୁ ଏଇ ଜିନିଷଟା ଭଲ ଜିନିଷଟା ତୁମେ ଜାଣିଗଲ। ଯଦି ହାଫ୍ ଦେଇଥିବ, 1 ଆଉ 2 ଭିତରେ ହାଫ୍ ରହିଥାଏ, ଯେଉଁ 1 ଆଉ 2 ଭିତରେ କଥା କହୁଛି, 1 ଭିତରେ ହାଫ୍ ରହିଥାଏ। ଆଉ ଯଦି 1 ଆଉ ହାଫ୍ ଦେଇଥିବ, ତାମାନେ 1 ଆଉ 2 ଭିତରେ ରହିବ। 2 ହାଫ୍ ଦେଲେ 2 ଆଉ 3 ଭିତରେ ରହିବ। ମନେ ହେଲା? ତେଣୁ ସେଇଟା ଆମେ ଏମିତି ସଲ୍ଭ କଲେ। କ୍ଲିଅର? ଓକେ, ଆଗକୁ ଲିଭେଇଦେବା। ତାହେଲେ ଏକ୍ସ I ରହିଲା। I think CI ଶେଷ ହେଲାଣି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ହେଇଛି। 2x plus y plus 2, 2x plus y plus 2 is equal to 0, 4x minus y minus 8 minus y minus 8 equal to 0. Okay, ଲକ୍ଷ୍ୟ କରାକୁ। ଓକେ, ଏ ଦୁଇଟା କରିଦେବା। ଏ ପେନ୍ଟା ଶେଷ ହେଇଗଲାଣି, ସିଆଇ ପକାଇବାକୁ ପଡ଼ିବ। ନେକ୍ସଟ ଦେଖ, ଧରାଯାଉ ୱାଇଟା ବାମ ରଖିଲି, ଡାହାଣ ପଟ ନେଇଗଲେ କେତେ ହେଇଯିବ? -2x -2। ଇଏ ସେମିତି ୱାଇଟା ଡାହାଣ ପଟ ନେଇଗଲେ ପ୍ଲସ୍ ୱାଇ, ଆଉ ବାମ ପଟ ରହିଲା 4x -8। ତାପରେ ବାକ୍ସ କରିଦିଅ। କ୍ଲିଅର? ଆର ନେଇଦିଅ ଏକ୍ସ, ଆର ନେଇଦିଅ ୱାଇ। ଏଠି ଗୋଟେ ବାକ୍ସ କରିଦେବା, ଆନା ହେଲା ଏକ୍ସ, ଆନା ହେଲା ୱାଇ। ଏତିକି ବୁଝିଲ? ଓକେ, ତାପରେ ଧର ଆମେ 0 ପକେଇବା, 0 ପକେଇଲେ କେତେ ବାହାରିବ? -2 ବାହାରିବ, ନର୍ମାଲ କଥା ଏଇଟା। ତାପରେ ଠିକ୍ ସେମିତି ଯଦି ଏଠି 1 ପକେଇବା କେତେ ବାହାରିବ? -4 ବାହାରିବ ବୋଧେ। 1 ପକେଇଲେ ହଁ -4 ହେଇଯିବ, 2 2 4, ଠିକ୍ ଅଛି, -4। ତାପରେ ଏଠି ଯଦି ମୁଁ 1 ପକେଇବି କେତେ? 1 ପକେଇଲେ ଇଏ -4 ବାହାରିବ, କାହିଁକିନା 4ରୁ 8 ଗଲେ -4। ତାପରେ ଯଦି ଏଠି ମୁଁ 2 ପକେଇବି, 4 ଦୁଗୁଣେ 8, 4 ଦୁଗୁଣେ 8 ହେଲେ 0, 4 ଦୁଗୁଣେ 8, 8ରୁ 8 ଗଲେ 0। ଏତିକି କରିଥିଲେ ବୋଧେ ନା ଅଲଗା କିଛି ଡାଟା ନେଇଥିଲେ? ଅଲଗା କିଛି ଡାଟା ନେଇଥିଲେ ବୋଧେ ନା, ଠିକ୍ ହେବ ଏଥର। ହେଲା, ଏଥର ମୋତେ ଲାଗୁଛି ପରଫେକ୍ଟ ବାହାରିବ, କିଛି କଥା ନାହିଁ। ଦେଖ, -4 -3 -2 -1 1 2 3 4 1 2 3 4। ଓକେ, -1 -2 -3 -4। ଯେହେତୁ ଆମର ଗ୍ୟାପିଂ ଠିକ୍ ରହୁନି, ସେଥିପାଇଁ ଆମେ ଆନ୍ସର ଭୁଲ ବାହାରୁଛି, ବୁଝିଲେ? କାରଣ ଯେକୌଣସି ଡାଟାରେ ବି ଆନ୍ସର ବାହାରିବ। 0 ଆଉ -2 ତାହେଲେ ଏଇଟା ହେଲା, ମୁଁ ଏଇଠି ନେଇଯାଉଛି, ଏଇଠି ନେଇଗଲେ ନିଶ୍ଚିତ ଭାବରେ ଭୁଲ ହେବ। -2 1 ଆଉ -4 ତାହେଲେ ଏଇଠି ଏଇ ଜାଗାଟା ହେଲା, ବୁଝିଲା? ଏଇଭଳି ଆମେ ଦୁଇଟା କୋଶ୍ଚିନ୍ ମନେକର ପୂର୍ବରୁ ଦୁଇଟା କୋଶ୍ଚିନ୍ ଏଇଭଳି ଭାବରେ ଅକ୍ଷ ଚେଞ୍ଜ କରିକି ମୁଁ ନେଇନି, ସେଥିପାଇଁ ଆବସେଣ୍ଟ ମାଇଣ୍ଡ ଯୋଗୁଁ ଡାଟାଟା ଆମକୁ ଚେଞ୍ଜ କରିବାକୁ ପଡ଼ିଥିଲା, ନହେଲେ ଆନ୍ସର ଠିକ୍ ବାହାରିଥାନ୍ତା। 1 ଆଉ -4, 1 ଆଉ -4, ତାହେଲେ ଏଇ ଜାଗାଟା ପୁଣି ଆଉଥରେ, ତାହେଲେ 2 ଆଉ 0, ତାହେଲେ ଏଠି 2 ଆଉ 0 ଏଠି, ତାହେଲେ ଆକୁ ଟାଣ। ଓକେ, ଆକୁ ଟାଣିବା ନା କ'ଣ? 2 ଆଉ 0, ଠିକ୍ ହେଲା। ତାହେଲେ ଏକ୍ସ ଅକ୍ଷରେ କେତେ? ଏଇଠି ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ -4, ତାହେଲେ 1 ଆଉ -4 ହେଲା, ବୁଝିଲା? ଇଜି ହେଲା ନାହିଁ? ଓକେ, ତାହେଲେ ଦେଖିବା ଏଥର ଆମେ ଏକ୍ସ ଡବଲ I, ଯେଉଁଟାକି ତୁମର 5 ନମ୍ବରର last question. X double I, this is the last question of 5 number. କେତେ ଦେଖିଦେବା, ଦେଖ କଲା, ଦେଖ 3x plus 4y, 3x plus 4y minus 7 is equal to 0, 5x plus 2y, 5x plus 2y minus 7 is equal to 0। କିଛି କଥା ନାହିଁ। ଦେଖ 4y ରହିଲା ବାଁ ପଟେ ଇକ୍ୱାଲ୍ ଟୁ 3x, ଦେଖ 7 minus 3x ହେଇଯିବ ଏଟା, ତାହେଲେ y equal to କେତେ ହେଇଗଲା ନା ସାର୍ 7 minus 3x by 4 ସରିଲା। ଏପଟେ ହିନ୍ଦୀ 2y equal to 7 minus 5x, y equal to 7 minus 5x by 2। ବାକ୍ସ କରିଦିଅ, x ଆଉ y ଏପଟେ ବାକ୍ସ କରିଦେଲେ x ଆଉ y ଏତିକି ବାହାରି ପଡ଼ିଲା।
ଦେଖ, ମୁଁ ଏକ୍ସ ଜାଗାରେ କେତେ ପକେଇବି ଡାଟା ହେଲା। ଦେଖ, ମୁଁ ସର୍ଟକଟ୍ ଡାଟା ପକାଉଛି ଏଥିରେ। ଓକେ, ଦେଖ, ମୁଁ 1 ପକେଇବି। ଏକ୍ସ ଜାଗାରେ 1 ପକେଇଲେ କେତେ ହେବ? 3 କେ 3, 7 3 ଗଲେ କେତେ ନା 4। ତେଣୁ 4 ବାଇ 4 କେତେ ହେଇଯିବ ନା 1। ଏଇଟା ବି 1 ହେଇଯିବ, ବୁଝିଲା? ତ ମୁଁ ଏଠି 5 ପକେଇବି ନା 4 ପକେଇବା? 7 3 12, 7 ଗଲେ ନାଇଁ, 5 3 15, 7 ଗଲେ 8, 7 5 ପକେଇବା। 5 3 15, 15 ମାଇନସ୍ 15 ପ୍ଲସ୍ 7, ତାହେଲେ କେତେ? 8 7 15, ମାଇନସ୍ 8। ତେଣୁ 4ରେ ହଲେ 4 ଦୁଗୁଣେ 8, ମାଇନସ୍ 2 ହେଇଯିବ। ଠିକ୍ ସେମିତି ଏଠି ଯଦି ଆମେ 1 ପକେଇବା, 5 କେ 5, 7 5 ଗଲେ 2, 2 ବାଇ 2 ସମାନ 1 ହେଇଯିବ। ଠିକ୍ ସେମିତି ଏଠି ଯଦି ଆମେ 3 ପକେଇଦେବା, 5 3 15, 15ରୁ 7 ଗଲେ 8, 8 ବାଇ 2 ସମାନ କେତେ? ମାଇନସ୍ 4 ହେଇଯିବ। ଏତିକି ବୁଝିହେଲା? ଏଥର ଆମର କାମ ହେଲା ଆମେ ଗ୍ରାଫିକାଲ ଡିଜାଇନିଂ କରିଦେବା। ଦେଖ, 1 2 3 4 5, -1 -2 -3 -4 -5, 1 2 3 4 5, ଇଏ -1 -2 -3 -4 -5। ଚୁଟକିରେ ବାହାରିବ। ଦେଖ, 1 ଆଉ 1, ଏଠି 1 ଆଉ ପ୍ଲସ୍ 1 ଏଠି ଏ ଜାଗାଟା, 5 ଏଠି 5 ଆଉ ମାଇନସ୍ 2 ଏଠି ଏ ଜାଗାଟା ଟାଣିଦିଅ, ସରିଲା। 1 ଆଉ 1, ପୁଣି ଏଇ ଜାଗାଟା ପୁଣି ଥରେ 3 ଆଉ ମାଇନସ୍ 4, 3 ଆଉ ମାଇନସ୍ 4 କାହିଁ ଏଠି 3, ୱାଇ ଅକ୍ଷରେ ମାଇନସ୍ 4 ଏଠି ଏଇ ଜାଗାଟା। ଏଇଟା ଗୋଟେ ଲଗେଇ ଗାତ ଦେଲେ କୋଉଠି ଛେଦ କରୁଛି ନା ଏଇ ଜାଗାରେ ହିଁ ଛେଦ କଲା। ଏଇ ଜାଗାଟା କ'ଣ ନା ସାର୍ 1 ଆଉ 1। ବୁଝିହେଲା? ଏତିକି ସମସ୍ତେ କ୍ଲିୟର ବୁଝିପାରୁଥିବ, କାହାର କିଛି ଡାଉଟ୍ ନଥିବ। ତେଣୁ ଫାଇନାଲି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ତମକୁ କହିଦେବି ଏଠାରେ ହେଲା। ଆଉ ଥରେ ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ମୁଁ ରିପିଟ୍ କରି କହିଦେଉଛି।